ମୁହଁ ବେଶୀ ଗରମ ହେଇଗଲା।
Hi guys, good morning. Welcome to our channel. ପୁଣି କୁଣ୍ଡେଇ ହେଲା ମୋର। ଏଇଠି ଗୋଟେ ଗଧା ବସିକିନା କିସ କରୁଛନ୍ତି?
ପାଠ ପଢୁଛି।
ପାଠ ପଢୁଛ?
ହଁ।
କିସ ପାଠ ପଢୁଛ?
ଚାଉଳ, ଅଟା, ବିରି, ମଇଦା, ଚିନି, ଚକୁଳି, କାଜୁ, କିସମିସ, ହରଡ଼ ଡାଲି, ସମ୍ବର ମସଲା, ନଡ଼ିଆ, କଦଳୀ, କଖାରୁ।
ଏଇଟା ହେଲା କିସ ପାଠ?
ହୁଁ, ଏତିକି ଆମର ସଉଦା ଆସିବ ତ I M ପଢୁଛି, ହିସାବ କରୁଛି ବସିକି ଆଉ। ଯିବା ମାର୍କେଟ।
ମାର୍କେଟ ଯିବ?
ୟେସ୍, ଚଲୋ। ଟାଇମ୍ ହେଇଗଲାନି 8:20 ଆଣ୍ଡ ଗୁଡ୍ ମର୍ଣ୍ଣିଂ।
ଆଣ୍ଡ ବହୁତ ଦିନ ପରେ welcome to our channel. ଆମେ ଏମିତି ରହି ରହିକି କରିବା। ଆମ ଯେବେ ମନ ହବ, ଆମ ବ୍ଲଗ ସେବେ ଆସିବ। ଆମେ ସେମିତି ହିଁ ରହି ରହି ଆମ ଇଚ୍ଛା ହେଲା ସୁଟିଂ ହବ, ଆମ ଇଚ୍ଛା ନହେଲା ବନ୍ଦ। କେନା ଆମ ଡାଇରେକ୍ଟରଟା ଏଇଭଳିଆ ଠକ। କ୍ୟାମେରାମ୍ୟାନ, ଡାଇରେକ୍ଟର, କୋ କିସ?
କୋ କ୍ୟାମେରାମ୍ୟାନ, କୋ ଡାଇରେକ୍ଟର, କୋ ପ୍ରଡ୍ୟୁସର, ସବୁ।
ସିଏ ହେଲା ଠେଲା ଗାଡି, ଠେଲେଇ ଠେଲେଇକି ଭିଡ଼ିଓ କର କହିଲେ କଲେ, ନହେଲେ ନାହିଁ। କହୁଛନ୍ତି ଡେଲି ଡେଲି ତ ଆମର ସେଇ ରେଗୁଲାର ଲାଇଫ, ରେଗୁଲାର ରୁଟିନ, ସେଇ ସକାଳୁ ଉଠିକି ଯିବ ଡ୍ୟୁଟି, ସେଇ ଆସିବ, ଫେର ଖାଇବ, ପିଇବ, ଶୋଇବ, ଫେର ରୋଷେଇ ହେବ, ଆଉ ସେଇଟା ଡେଲି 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 ବ୍ଲଗରେ ଆଉ କିସ ଦେଖେଇବ?
ଚାଲ।
ସେଥିରେ ସେ ବୋର୍ ହେଇଯାଉଛନ୍ତି, ବ୍ଲଗ କରିପାରୁନାହାନ୍ତି। ଠେଲେଇ ପେଲେଇକିନା ଯଦି ବ୍ଲଗ କରାହେଲା କଲେ, ନହେଲେ ନାହିଁ। ସେଥିଲାଗି ଆମକୁ କେବେ କେବେ ଦେଖିବା ପାଇଁ ମିଳିବ। ଠାକୁରକୁ ଯେମିତି ବହୁତ ପୂଜା କଲା ପରେ କେବେ କେବେ ଦେଖିତେ ମିଳେ, ସେମିତି ଆମ ବ୍ଲଗ କେବେ କେବେ ଦେଖିତେ ମିଳିବ। ସେଥିଲାଗି ଜମା ଚିନ୍ତା କରିବନି, ଆମେ ହଜିନି, ଆମେ ଅଛେ।
ଭାଇ ଗରିବ ଲୋକ, ଶୁଖିଲା ମୁଢ଼ି ଆଉ ନଡ଼ିଆ କୁରା।
ନଡ଼ିଆ କୁଡ଼ା ନା ନଡ଼ିଆ କଟା?
ସରି, ନଡ଼ିଆ କଟା। ବାଲାନ୍ସ ଫେଲ୍ ହେଇଯାଉଛି।
ନଡ଼ିଆ ମୁଢ଼ି ବଢ଼ିଆ ଲାଗେ।
ଗୋଟେ ପୁରା କଷି ନଡ଼ିଆଟା ରଙ୍ଗିଲା ହେଇଛି ପୁରା। ଟାଇମ୍ ହେଇଗଲାଣି କେତେଟା ଦେଖ, 8:45। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ଆମେ ଏବେ ଯିବା ମାର୍କେଟ। ବେପାର ମୋର ମାର୍କେଟ ଯାଇକି ଏଇଠୁ ମା ଚିଠା ବନେଇକି ଦେଇଥିଲା, ସେ ଚିଠା ସବୁ ସାମାନ ଆଣିବା। କାଲି ଗୋଟେ ସରପ୍ରାଇଜ୍, ମାନେ କାଲି ଗୋଟେ ସ୍ପେଶାଲ୍ ଡେ ଅଛି, ତ ବାସ୍ ସେ ପାଇଁ ଟିକେ ଆରେଞ୍ଜମେଣ୍ଟ କରିବାର ଅଛି। ଆଉ ହଷ୍ଟେଲ ପାଇଁ ବି ଅଣ୍ଡା, ଆଜି ସଣ୍ଡେ ତ ଅଣ୍ଡା ହେବାର ଅଛି ହଷ୍ଟେଲରେ, ତ ଅଣ୍ଡା ବି କିଣିକି ନେଇକି ହଷ୍ଟେଲରେ ଦେଇ ଦେଇକି ଏସବୁ ସାମାନ ପତ୍ର କିଣିକି ଏକାଥରେ ଘୁରିକି ଆସିବା।
କଞ୍ଚା ଟମାଟର, ମୁଢ଼ି ଆଉ ଲଙ୍କାକୁ ଏମିତି ଗୋଳଉଛି। ମା ଏମିତି ଗୋଳେଇକି ଖୁଆଏ, ବଢ଼ିଆ ଲାଗେ। ସନ୍ଧ୍ୟା ହେଲେ ଏମିତି ଟମାଟୋ, ଲଙ୍କା, ଲୁଣ ଗୋଳେଇ ଦେବ, ଦେଇକି ମୋତେ, ଲିସା, ମିଲୁ ତ ରୁହେନି, ଆମେ ଦୁଇ ଜଣଙ୍କୁ ଖୁଆଇବ, ସେ ଖାଇବ। ନହେଲେ ଲେମ୍ବୁ, ଲୁଣ, ଲଙ୍କା ଏମିତି ମୁଢ଼ି ଦଳିଦେବ, ଦେଇକି ଖୁଆଇବ।
ତମେ ପୁରା ଘାଣ୍ଟିକି ତାକୁ ଚଟକେଇ ଦେଲ।
ଦେଖ ଖାଇକି କେତେ ଲାଗୁଛି।
ଖଟା ହେଇଯାଇଛି ନା?
ଖଟା।
ଅଗଲା ଟାଇପର ଲାଗୁଛି।
ଖାଇନ ତମେ ଏମିତି କେବେ ଆଉ?
ଆଉ ଦିଟା ଦେବେ।
କେନେ ଅଗଲା?
ଭୋକ ଲାଗିଲାନି, ଦେବେ ଆଉ ଦିଟା।
ଭଲ ଲାଗୁଛି।
ଜାଣିଛନ୍ତି ମୁଢି।
ହୁଁ, ଗୋଳାଇଥିଲେ ବି ହବ। ଫଳ ଆଜି ଆଣିବା କି?
ହୁଁ।
ହଁ।
ଚଲ। ଏଇଠି ତାର ପରିବା ନେଲେ, ପରିବା କିଣି ସାରିକି ଲିପା ତାର ସେଠି ଛିଡ଼ା ହେଇଛି ବ୍ୟାଗ୍ ଧରିକି, ଆଉ ମୁଁ ଏଠିକି ଆସିଛି, ଅଣ୍ଡା ନେଇକି ଯିବି।
କାଟି କାଟି ଛଡ଼େଇକି ଅନ୍ତ ଗୁଡ଼ା କାଢ଼ି ଦେଇତେ କୁହ, ଗୋଟା ଗୋଟା ଖାଇବ।
ସବୁ ସଫା କରିକି ଦବ ସେ। ଏଟା ଉଠାଅ।
ଏଇ ବ୍ୟାଗଟା ଆଇଁଷ ହେଇଯିବ।
Closer than friends. I hope that we
ଦେଖ, ଝାଳ ନାଳ ହେଇକି କେମିତିକା ବଇଛି ଏଠି। ଏ କି ହସଲ ବାବା!
ଗରମରେ ହସ ବାହାରୁଛି।
ନିଦ ଲାଗୁଛି ତମକୁ?
କେମିତି ଗୋଟେ ଲାଗୁଛି। ଖାଇକି ଆଇଛି କିନ୍ତୁ ନ ଖାଇଲା ଭଳିଆ ଲାଗୁଛି। କେମିତି ଗୋଟେ ଲାଗୁଛି।
ଖାଇବ ଆହୁରି?
ମାନେ ସେ ଖରା ବେଶୀ ହେଲେ ଯୋଉ ଇଏ ଲାଗେନି ନା, ସେମିତି ଲାଗୁଛି, ସଫୋକେସନ୍।
ଆଉ ଚାଲିଛି ପ୍ୟାକିଂ। ଆମ ରତନ ଦାଦା ପ୍ୟାକିଂ କରୁଛନ୍ତି। ଆମର ପୁଟୁକୁଳିକୁ ଦେଖ, କେରେ ଗେଟ୍ ଖୋଲୁଛି ପଛ ଆଡ଼ୁ। ଜୋର ଲଗା କେ। ତ ଆମର ଆଜି କେତିକି ସାମାନ ନେଇକି ଆଇଛୁ, ଏଠି ବାନ୍ଧା ହେଇଛି। ତ ଆମେ କହିଲେ ଆଗେ ସାମାନ ଗୁଡ଼ା ନେଇକି ଦେଇଦେବା ଘରେ, ତାପରେ ଯାଇକି ହଷ୍ଟେଲରେ ଅଣ୍ଡା ଦେଇକି ଆସିବା। मछली, मछली, मछली। चलो, फिर से चलते हैं, ଚାଉଳ ଆନତେ। ଚାଉଳ ସରିଯାଇଛି। ମୁହଁ ବେଶୀ ଗରମ ହେଇଗଲା। ମୁଁ ବି ଟିକେ ମାଲେ। ହେ ହେ ପୁଟୁକୁଲି, ମୁଁ ଆସିଛି ରିଲାଏନ୍ସ ଡିଜିଟାଲ, ନା ନା, ସରି, ରିଲାଏନ୍ସ ଡିଜିଟାଲ ନୁହେଁ, ରିଲାଏନ୍ସ ସ୍ମାର୍ଟ ପଏଣ୍ଟ।
ମତେ ବୁଝେଇ ବୁଝେଇକି ନିଜେ କନଫ୍ୟୁଜ ହେଇଯାଉଛ।
ହଁ ପରା। ଚାଉଳ ଫାଉଳ ଟିକେ ନେଇକି ଯିବା। ଆଉ ମଲରେ ରହିଯାଅ ନା, ଏଠି ରହିବ ନା, ଚାଉଳ ଭରି ଭରି ଦେବ ଲୋକମାନଙ୍କୁ। ତମକୁ ବି ପ୍ରମୋସନ୍ କରିଦେଉଛି ମୁଁ, ହେଲା, ଫ୍ରି ପ୍ରମୋସନ୍ ତମର।
ଗଲେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିକି ଆସିବେ। ଆମର ଏଠି ଆଉ ଅଧା ସଉଦା ଫଉଦା କିଣା ହେଇଯାଇଛି, ସବୁ ସରିଯାଇଛି। ହେଲେ ବି ସବୁ ସରିଲାନି, ଆହୁରି ବାକି ରହିଯାଇଛି। ଭଗବାନ, ଏତେ କେବେଠୁ କିଣା ହେଇନି, କିଣା ହେଇନି, ରହିଯାଇଛି ସବୁ ସାମାନ ଗୁଡ଼ା। ଆଜି କିଣା ହେଲା ବେଳକୁ ବହୁତ ସାମାନ ରହିଯାଇଛି। ଭୋକ ବି ସକାଳୁ ବେଶୀ ଖିଆ ହେଇନି, ଭୋକ ବି ବହୁତ ଜୋର ଲାଗିଲାଣି। ଯାଇକି ଫେର ଲୁଗା ଯେତିକି ବତୁରେଇଛି କାଚି ସାରିଲା ବେଳକୁ ମୁଁ ଆଜି ବେହୋସ ହେଇଯାଇଥିଲି।
ପଇସା ସବୁ ନେଇଗଲା।
ନେଇଗଲା।
ସବୁ ପଇସା ମୋର ନେଇଗଲା, ଦେଇକି କାଗଜ ତାକୁ ଧରେଇ ଦେଲା ମତେ।
ଦା ଥଲା ବେ।
ଠକେଇ ଦେଲା ମୋତେ।
ଠକେଇ ଦେଲା ବେ।
ତା ପଲେଇବା, ତା ଖୋଲା ହଉଛି ପଇସା। ବିରିୟାନୀ ବିରିୟାନୀ ବାସ୍ନା ହଉଛି କି ଟିକେ?
ଚାଲ, ବିରିୟାନୀ ଖାଇଦେଇକି ପଳେଇବା, ଭୋକ ଲାଗିଲାନି।
But now when I fall and when I cry, who's there to pick me up?
ଆଜି ମତେ ମାର୍କେଟିଂ କରା କରଉଛ ଯେ।
ଆଜି କେତେ ପଇସା ଖର୍ଚ୍ଚ ହେଇଛି ଲେଖିଲେ ଜଣା ପଡିବ।
ଦିଟା ବ୍ୟାଗ ଫୁଲ ହେଇଗଲା, ପୁଣି ଏଟା ଗୋଟେ ଫୁଲ ହେଇଗଲାଣି। ଆଜି ଲୁଟପାଟ କରିବା ଇରାଦାରେ ଅଛ ବୋଧେ ନା? ହଉ।
ମା କିସ ରାନ୍ଧିଛନ୍, ଆଇଁଷ ଆଇଁଷ ବାସ୍ନା ହଉଛି ଦେଖି। ଇଏ ମା।
ମାଛ ବେସର।
ଆମ ଗୋଟା ବାଟା।
ମାଛ ବେସର।
ନା।
ମତେ ଗୋଟେ ଗାମୁଛା ଫାମୁଛା ଦେଇପାରୁନ ନା? ମୁଁ କନା ପନି ଗନିନି ନା, ଗୁନା ଛୁଆଟା କନା ହେଇଗଲାଣି।
ତମେ ଗୁରା ଛୁଆଟା।
ଆଉ ମୁଁ କେତେ ଗୁଲା ଛୁଆଟା କଲା ହେଇଗଲିନି।
କିସ?
ଓ ଭାଇ ସାହେବ, ଆମେ ଟିକେ ଆକ୍ଚୁଆଲି ଯିବା, ଆମର ଗୋଟେ ଆଶ୍ରମ ଅଛି ଏଠି, ବୃଦ୍ଧାଶ୍ରମ। କିସ ହେଲା?
ଚିମଟି ଯାଉଛି, ଦେଖା ଯାଉଛି ନା? ମୁଁ ଖାଲି ଅନ୍ଥାନିଆ ଯାହା ଟାଣୁଛି। ତୁମେ ତ ଟାଣି ଦଉନ ଟିକେ, ଟାଣ କହିଲା ମୋ ଆଖିରୁ।
ମୋର ହଉନି, ଟାଣି ପାରୁନି।
ଅନ୍ଧାନିଆ ଟାଣୁଛି, ଚିମଟି ଯାଉଛି।
ଯଦି କାହାର ଆଇବ୍ରୋ ସେଭ୍ କରିବାର ଥିବ, ପଳେଇ ଆସ, ହେଲା, ବିନା ପଇସାରେ କରିଦିଆଯିବ। ଇ ମାଇ ଆଁକର କରି କିସେ? ଛୁଆ 20 ଟଙ୍କା ବଞ୍ଚେଇବା ଚକ୍କରରେ। ପ୍ରଭୁ, ଏବେ ଟିକେ ଯିବା ମାର୍କେଟ ଆଡ଼େ, ଆଉ ଟିକେ କାମ ଅଛି। ମୁଁ କହିମି, ଏଟା ନେକ୍ସଟ ବ୍ଲଗ୍ରେ କହିମି କ'ଣ ପାଇଁ ଯାଉଛି ଆମେ। ତ ଆଜି ବାସ୍ ଏମିତି ଖାଲି ଯାଉଛି ଆଉ ଯାଉଛି ଆଉ। ଚାଲ।
But now when I fall and when I cry, who's there to pick me up?
60 ଟଙ୍କା ନେଉଛନ୍ତି, 55।
ମାର୍କେଟରୁ ଆସିକି ଗୋଡ଼ ଧୋଇଛ?
ନା।
ଦେଖିସ କେତେ ଲାଗିଯାଇଛ ନା?
ଆଉ ରହିପାରିଲନି?
ଅସମ୍ଭବ।
ଧୀରେ, ଗରମ ହେଲା।
ଅଳ୍ପ।
ଭଲକେ କଲନି।
ମିଲୁ ନା।
ତାଙ୍କ ଶାଳୀ କହିଲା, କିସ ନେଇକି ଯିମି ଭାଇ ଲାଗି? କହିଲେ, ମୋ ଲାଗି ତନ୍ଦୁର ନେଇକି ଆଏ। ମାନେ ମାର୍କେଟ ଯାଇଥିଲେ, କହୁଥିଲେ ମୁଁ ନାଳ ଗୋଡ଼େଇ ଗୋଡ଼େଇକି ଏତେ ଟାଇମ୍ ଥିଲି।
ଆଉ
ଥାଉ।
ଟାଇମ୍ ହେଇଗଲାଣି 9:52 ଆଣ୍ଡ ଜଷ୍ଟ ଆମେ ଆସିକି ପହଞ୍ଚିଲେ, ଅଧଘଣ୍ଟା ହେବ ମାର୍କେଟରୁ ଆସିକି ପହଞ୍ଚିଲେ। ତ କାଲି ହେଉଛି ଗୋଟେ ସ୍ପେଶାଲ ଡେ ଅଛି, କହିନି, କହିଥିଲି ନେକ୍ସଟ ବ୍ଲଗ୍ରେ କହିବି ବୋଲି, ତ କହୁନି। ବାସ୍ କାଲିକା ବ୍ଲଗ୍ ପାଇଁ ୱେଟ୍ କର। ଆଣ୍ଡ ସ୍ପେଶାଲ ଥିଙ୍ଗ ହେଉଛି କାଲି ଗୋଟେ, କହିବିନି, ଟୋଟାଲି କହିବିନି। ତ ବାସ୍ ଆସିକି ପହଞ୍ଚିଲେ, ବହୁତ ସାମାନ ପତ୍ର ନେଇକି ଆସିଛି। ଆଉ ଲିସା ବି ଆସିଛି, ମିଲୁ ବି ଆସିଛି। ତ ବାସ୍ କାଲିକା ପାଇଁ ୱେଟ୍ କର। ଆଣ୍ଡ ଗୋଟେ କ'ଣ କହିବି କହୁଥିଲି, ଭୁଲିଗଲି, ମନେ ପଡ଼େନି। ହଉ ଚାଲ, ନେକ୍ସଟ ବ୍ଲଗ୍ରେ କହିଦେବି ପକ୍କା, ଠିକ୍ ଅଛି। And this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kunal Life Stories. ମନେ ଅଛି, ଭୁଲି ଯାଇଥିବ ମୁଁ ଜାଣିଛି। ହଉ ଚାଲ, ଟାଟା।